ପୋଲିସ କିଏ ବା ଦେଖିଲେ ଭୟ ନ କରିଥାଏ? ତ ଆମେ ଯେକୌଣସି ଜାଗାରେ ଯଦି ପୋଲିସକୁ ଦେଖିଥାନ୍ତି, ଖାକି ବର୍ଦ୍ଦି ପିନ୍ଧିଥିବା ଲୋକକୁ ଦେଖି ଯାଇଥାନ୍ତି, ତ ସେ ଜାଗାରେ ଆମର ଭୟ ଅଟୋମେଟିକ ଆସେ ବାହାରି। ଆମକୁ କହିବାକୁ ପଡ଼େନି। ଯଦି ଆମେ କିଛି ଭୁଲ କାମ କରିଥାନ୍ତି, ତ ଅଟୋମେଟିକ ଭୟ ଆଉ ସେଠୁ ଫେରି ଆସିବା ଲାଗି ଇଚ୍ଛା ହୁଏ, ଯଦି ଭୁଲ କରିଥାନ୍ତି। ତ ଯଦି ବେଳେ ବେଳେ ଭୁଲ କରି ନଥାଇକିରି ବି ଆମେ ପ୍ରୋବ୍ଲେମରେ ପଡ଼ିଯାଇଥାନ୍ତି ଆମ ପୋଲିସ ବାବୁମାନଙ୍କ ପାଇଁ। କିନ୍ତୁ ଦୁଃଖର ବିଷୟ କୋଉଥିପାଇଁ ନା ସେମାନଙ୍କର ପକେଟକୁ ଗରମ କରିବା ଲାଗି ସେ ବିଭିନ୍ନ ପ୍ରକାର ବାହାନା ଦେଖେଇଯାନ୍ତି। ଆଜି ଚାଲାଣ କାଟିବାର ଅଛି ତୁମର, ଯଦି ଠିକ କାଗଜପତ୍ର ହୁଏ, ଯଦି କରପ୍ଟ ପୋଲିସ ଅଫିସର ପାଖରେ ପଡ଼ିଯିନ୍ତି, ତ ହୁଏତ ଆମେ ସେଠୁ ମୁକୁଳିଯିବା। ଯଦି ଖରାପ ପୋଲିସ ଅଫିସର ପାଖରେ କି ଖରାପ ପୋଲିସ ପାଖରେ ଆମେ ପଡ଼ିଯାଇଛନ୍ତି ଆଉ ଗାଡ଼ି ଧରିକି ଯାଇଛନ୍ତି, ତୁମର ଝାଳ ବାହାର କରିଦେବେ। ଯେକୌଣସି ଭୁଲ ବି ହଉ, କୌଣସି ଛୋଟରୁ ଛୋଟ ଆରମ୍ଭ କରିକି, ପ୍ରଥମରୁ ଇଞ୍ଜିନରୁ ଆରମ୍ଭ କରିକି ଚେସିସ୍ ପର୍ଯ୍ୟନ୍ତ ସବୁକୁ ଟିକି ଟିକି ନିକିରିକିରି ଦେଖିବେ, ଯେ ପର୍ଯ୍ୟନ୍ତ ଭୁଲ ବାହାରିନି। ଏମିତି ନୁହଁ କି ଭୁଲ ବାହାରିବନି କାହାର। ନିଶ୍ଚିନ୍ତ ଗାଡ଼ି ଯଦି ପୁରୁଣା ହୁଏ, ତେବେ ଯୋଉଟା ହେଲେ ବି ଗୋଟେ ପାର୍ଟସ ଖରାପ ଥିବ, କିଛି ନା କିଛି ପ୍ରୋବ୍ଲେମ ଥିବ, ପଲ୍ୟୁସନ ନଥିବ। ଆଜି ପୋଲିସ, ଆମେ ପୋଲିସ ବୋଲି କହୁଛନ୍ତି ସମସ୍ତେ। ଛୋଟ ସମୟରେ ଆଜି ଯଦି ଛୋଟ ପିଲାଟିକୁ ପଚରାଯାଏ, ତୁ କଣ ହେବୁ ବଡ଼ ହେଲେ, ତ ସେ ନିଶ୍ଚିନ୍ତ ଭାବରେ କହିଥାଏ, ମୁଁ ବଡ଼ ହେଲେ ପୋଲିସ ହେବି। ସମସ୍ତଙ୍କ ମୁହଁରୁ ଆମେ ଶୁଣିଥାନ୍ତି, ମୁଁ ବଡ଼ ହେଲେ ପୋଲିସ ହେବି, ମୁଁ ବଡ଼ ହେଲେ ପୋଲିସ ହେବି, ବଡ଼ ହେଲେ ପୋଲିସ ହେବି। ଆଉ ମୁଁ ବି ବଡ଼ ହେଲେ ପୋଲିସ ହେବି, ଏଇ ଚିନ୍ତାଧାରା ମୋର ବି ଥିଲା, ହୁଏତ ସମସ୍ତଙ୍କର ଅନ୍ୟମାନଙ୍କର ବି ଥିବ। ଆଉ ମୁଁ ଇଣ୍ଟରଭ୍ୟୁ ବି ଚାରି ପାଞ୍ଚଟା ଦେଇଛି, ଚାରି ପାଞ୍ଚଟା ବେଶ ଦେଇନଥିବି, ତିନିଟା ବୋଧେ ଦେଇଛି। ତ କଣ ନା ଇଣ୍ଟରଭ୍ୟୁ ଦେଇଛି, ତ ଯୋଉଠି ଲୋକ ସେମାନଙ୍କର ଗାଳି ଗୁଲଜ ବି କିଛି ଅଲଗା ପ୍ରକାରର। ତ ଯିଏ ଜାଣିଛନ୍ତି, ଯାଇଛନ୍ତି, ତ ନିଶ୍ଚିନ୍ତ ସେମାନେ ଜାଣିଥିବେ, ମୋର କହିବାର ବି ଆବଶ୍ୟକତା ପଡ଼ିବନି। ତ ଆଉ ଗୋଟେ ଜିନିଷ, ଆମେ ପୋଲିସ ବୋଲିକି ଏତେ ସମ୍ମାନ ଦଉଛୁ, ଏତେ ଟଙ୍କା ଦରମା ପାଉଛି ସରକାରଙ୍କୁ। ଆଜି ଫିଟ୍ ଯେତେବେଳେ ପୋଲିସ ଯାଉଛି, କଣ ନା ଛାତି ତୋର କେତେ, ମତେ ଚାମଡ଼ି ଦେଖିଥିଲେ, ଛାତି ବାପ ଛାତି ପକେଇଦେଲେ, ଆଉ ଛାତି କେତେ ଅଛି, ତୁମର ହାଇଟ୍ କେତେ ଅଛି, ଏସବୁ ଜିନିଷ। ହାଇଟ୍ ତ ମୋର ହୁଏନି, ତ ଯେଥିପାଇଁ କି ମୁଁ ଆଉ ଇଣ୍ଟରଭ୍ୟୁ ବି ଦେଇନଥିଲି। ତ ଛାତି କେତେ ଅଛି, ତମର କଣ ଅଛି ନା ହାଇଟ୍ କେତେ ଅଛି, ଏସବୁ ମାପି ମାପି ନେବେ। ତ କଣ ଯେତେବେଳେ ଆମର ଯୋଉ ଆରମ୍ଭ କରାଯାଇଥାଏ, ସିଲେକ୍ସନ କରାଯାଇଥାଏ ପିଲାମାନଙ୍କୁ, ପୁରା ବଢିଆ ବଢିଆ ହ୍ୟାଣ୍ଡସମ୍ ପିଲାମାନଙ୍କୁ ନେଇକରି ପୋଲିସ ଚାକିରିରେ ସିଲେକ୍ସନ କରାଯାଇଥାଏ। କିନ୍ତୁ ଦୁର୍ଭାଗ୍ୟ ବଶତଃ କଣ ହଉଛି ନା କିଛି ଦିନ ଚାକିରି କରିବା ପରେ ଆଉ ଜିନିଷ ମଣିଷ ମଣିଷ ଅବସ୍ଥାରେ ନଥାନ୍ତି, ପୋଲିସ ବାବୁ ମାନେ ପୋଲିସ ବାବୁ ଅବସ୍ଥାରେ ନଥାନ୍ତି। କିଛି ବାବୁ କଣ ହେଇଯାଇଥାଏ ନା ବାସ୍ ଆଗ ପଟୁ ବାହାରି ପଡିଥିବ, ନହେଲେ ପଛ ପଟୁ ବାହାରି ପଡିଥିବ। ସମସ୍ତେ ବୁଝିପାରୁଥିବେ, ଆଗ ପଟି ବାହାରି ପଡିଥିବ, ନହେଲେ ପଛପଟି ବାହାରି ପଡିଥିବ। ସେଥିପାଇଁ ତ କୁହାଯାଏ ଚାକିରୀ କରିବ ପୋଲିସ, ମାଛ ଖାଇବ ଇଲିସି। ସେଥିପାଇଁ ତ କୁହାଯାଏ ଚାକିରୀ କରିବ ଟିଚର, ସବୁଠୁ ସୁଖ ଚାକିରୀ କୁହାଯାଏ ଟିଚର, ଶିକ୍ଷକ। ଏମିତି ତା ଉପରେ ଯଦି ଭିଡ଼ିଓ ଦେଖିବା ଲାଗି ଚାହୁଁଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ମୁଁ ଟପିକ ନେଇଛି କେବଳ ପୋଲିସ ଉପରେ। ଯଦି ଯୋଉ ପୋଲିସକୁ ଆମେ ଏତେ ସୁନ୍ଦର ଭାବରେ ତାକୁ ସିଲେକ୍ସନ କରାଯାଇଥିଲା, ଏତେ ସୁନ୍ଦର ଭାବରେ ତାକୁ ସିଲେକ୍ସନ କରିକିରି ଚାକିରି ଦିଆଯାଇଥିଲା, ସେ ଚାକିରି ସେଇ ପୋଲିସ ବାବୁର ପେଟ ବାହାରିଲା କିପରି? ତାଙ୍କୁ ପ୍ରତ୍ୟେକ ଦିନ ତାର କାମ ହେଲା ଚୋର ଦୌଡ଼ିବା। କଣ ସେ ପୋଲିସ ଚୋର ଦୌଡ଼େଇ ପାରିବ? ଆଜି ଆମ ଅଞ୍ଚଳର କିଛି ପୋଲିସ ଅଛନ୍ତି, ଯୋଉମାନଙ୍କୁ ଦେଖିଲେ ମତେ ଘୃଣା ବି ଲାଗେ ଯେ ସେଇଭଳି ଲୋକମାନଙ୍କୁ ପୋଲିସ ଚାକିରି ଦେଇଛନ୍ତି। ସେଇଭଳି ସରକାର ଆମର ଆମ ସେ ସରକାରକୁ କଣ କୁହାଯାଏ, ମୋ ପାଟିରୁ ବି ବାହାରିବନି, ସେ କମେଣ୍ଟ ବକ୍ସରେ କମେଣ୍ଟରେ କରିକି ଲେଖିଦେବେ। ତ ପେଟ ବାହାରିବା ପର୍ଯ୍ୟନ୍ତ କଣ ପାଇଁ ଗଲା ସେ? କାହିଁକି ନା ଅଖାଦ୍ୟ ଖାଇକିରି, ଲୋକମାନଙ୍କଠୁ ମାରିକିରି, ଯୋଉଟାକି ମୁଁ କହିଲି ବାଟ ମାରଣା। ଯଦି ଲୋକଙ୍କଠୁ ମାରିବାର ଥିବ, ତେବେ ନିଶ୍ଚିନ୍ତ ଦେଖିଥିବେ ଏବେ ରିସେଣ୍ଟଲି ବି କେହି କେହି କୋଟିପତି କଣ ବାହାରିଲା ନା ଆମର ଯୋଉ ଗାର୍ଡ ନା ହୋମଗାର୍ଡ ନା ଏମିତି କଣ ଗୋଟେ କନେଷ୍ଟବଲ, ସରି କନେଷ୍ଟବଲ, କୋଟିପତି କନେଷ୍ଟବଲ, ଚାରି ମହଲା ପାଞ୍ଚ ମହଲା ଲେଖା। ତ ଇନକମରୁ ହୁଏତ ଅଲଗା କିଛି ଇନକମ କରିବ ସେ, ମୋର ସେ ଭିତରେ ପଶିବାର ନାହିଁ ନା। ତ ଆଜି ଏତେ କଣ ପାଇଁ, କାହିଁକି ଆଜି ଟିଚର, ଆଜି ଅଙ୍ଗନବାଡି ଏ ସବୁ ଆସୁଛି କାହିଁକି? ଆମ ସରକାରର ଭୁଲ। ଆମେ କଣ ସେଇ ଅଫିସରକୁ ଭୁଲ ଦେବା କି? ନୁହଁ। ଯଦି ମୁଁ କିଛି ଖରାପ କାମ କଲି, ସିଏ ମୋ ବାପା ମା ଦେଇଥିବା ସଂସ୍କାର, ମୋ ବାପା ମା ଦେଇଥିବା ସଂସ୍କାର, ମୋ ସାହି ପଡ଼ିଶା ଦେଇଥିବା ସଂସ୍କାର, ମୋ ସାଙ୍ଗସାଥି ମାନଙ୍କର ସଂସ୍କାର ପାଇଁ ହିଁ ଆଜି ମୁଁ ଖରାପ ହେଇଛି। ସେଭଳି ପୋଲିସ ବାବୁ ଯଦି କିଛି ଖରାପ କରନ୍ତି, ଯଦି ଟିଚର କୌଣସି କିଛି ଖରାପ କରିଛି, ତେବେ ସେ ତାର ଭୁଲ ନୁହଁ। କାହିଁକି ଟିଚରର ଲାଇନରେ ଟିଚିଂ ଶିକ୍ଷାଗତରେ ଯଦି କିଛି ଖରାପ ରୁହେ, ଯଦି ପୋଲିସ ଶାସନରେ କିଛି ଖରାପ ରୁହେ, ତେବେ ତାର ସମ୍ପୂର୍ଣ୍ଣ ଭାବରେ ଦାୟୀ ହୋଇଛି ଆମ ସରକାର। ତ ସେମାନଙ୍କୁ କଣ ପାଇଁ ଚାକିରି ରଖିଛନ୍ତି? କଣ କେବେ ସେ କାମରେ ଆସିବେ? ବାସ୍ 80,000 90,000 ଦରମା ନେବେ, କିଛି କାମରେ ଆସୁଛନ୍ତି? ପେଟ ଧରିକି ସେମାନେ ଚାଲିବା ପାଇଁ ସକ୍ଷମ ନୁହନ୍ତି, ସକ୍ଷମ ନୁହନ୍ତି। ତା ସହିତ ଆଉ କଣ ନା ଯୋଉ ବୋଲେରୋରୁ ବାହାରିବେ, ବିଶ୍ୱାସ କରିବନି, ହାତୀ ବାହାରିଲା ଭଳିଆ ଭିତରୁ ବାହାରିବେ। ଯୋଉ।
ଯୋଉ ଗେଟ୍ରେ ବାହାରିବା ପାଇଁ ବି ସେମାନଙ୍କୁ ଆଉ ରାସ୍ତା ନଥିବ। ସିଟ୍ରେ ବସିଲା ମାନେ ସିଟ୍ରେ ଆଉ ଯୋଉ ପେଟ ପାଇଁ ବୋଲିକି ସେ ଆଗୁଆଡ଼େ ଯାଇକି ପିଟି ହଉଥିବ, ପେଟ ଗୋଟେ ଜାଗାରେ ରହିଯାଇଥିବ, ଡେରନା ତାକୁ ଦେବାକୁ ପଡୁଥିବ, ତାକୁ ଗୋଟେ ଜାଗାରେ ରଖିବାକୁ ପଡୁଥିବ ପେଟକୁ। ତ ସେଇଭଳି ଯଦି ଅଫିସର ମାନେ ଆମ ଦେଶରେ ରହିବେ, କୋଉ ଆଗକୁ ଆମ ଦେଶ ଚାଲିବ? ଶିକ୍ଷିତ ସମାଜ ଗଢ଼ିବା ଦରକାର, ଆମ ସମାଜକୁ ଶିକ୍ଷିତ କରିବା ଦରକାର ଆଉ ଆମ ସରକାରକୁ ବି ଶିକ୍ଷିତ କରିବା ଦରକାର। ଆମ ମୂର୍ଖ ଭଳି ସରକାର ଯଦି ହେବେ, ନିଶ୍ଚିନ୍ତ ଡିସିସନ ଭୁଲ ନେବେ, ଯୋଉଥିପାଇଁ କି ଆଜି ସ୍କୁଲ ଖୋଲିବ, ଡିସିସନ ହେଇଯିବ, ସକାଳ ପାଳିଲାକୁ ବନ୍ଦ, ଆସନ୍ତାକାଲି ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ। ତ କୋଉ ହିସାବରେ ଏଇଭଳି ସରକାରକୁ ଆମେ, ଯଦି ବାପା ମା ଭୁଲ କରନ୍ତି, ଆମେ ବାପା ମାଙ୍କୁ ସୁଧାରିବା ପାଇଁ ଚେଷ୍ଟା କରିବା। ଯଦି ବାପା ମା ସୁଧରନ୍ତିନି, ତେବେ ସେମାନଙ୍କୁ ବାହାର କରିଦେବା। ତେବେ ନିଶ୍ଚିନ୍ତ ପରବର୍ତ୍ତୀ ସମୟରେ ଏଇ ସବୁ ଜିନିଷକୁ ଦେଖି ପରବର୍ତ୍ତୀ ଯିଏ ସରକାର ଆସିବ, ତେବେ ନିଶ୍ଚିନ୍ତ ସେ ନିଜକୁ ଏଭଳି ଭାବରେ ଷ୍ଟ୍ରଙ୍ଗ କରିକି ରଖିବ। ଲୋକମାନଙ୍କର ଭ୍ୟାଲ୍ୟୁ କ'ଣ, ଲୋକମାନେ କ'ଣ, ଗୋଟେ ପ୍ରଡକ୍ଟ ମୁଁ ଦୋକାନ ଦେଇଛି, ସେଇ ଦୋକାନର ଜିନିଷକୁ ମୁଁ ବିକ୍ରି କରିବା ଲାଗି ଚାହୁଁଛି। ସେଇ ଦୋକାନ ସେତେବେଳେ ବିକ୍ରି ହେବ ନା ଯେତେବେଳେ ଲୋକମାନେ ମୋ ଦୋକାନକୁ ପସନ୍ଦ କରିବେ, ମୋ ଦୋକାନରେ ପ୍ରଡକ୍ଟକୁ ପସନ୍ଦ କରିବେ। ତେଣୁ ସେଥିପାଇଁ ଲୋକମାନଙ୍କର ନିଡ୍କୁ ଦେଖିବା ଦରକାର, ଲୋକମାନେ କ'ଣ ଚାହାନ୍ତି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ନିଶ୍ଚିନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦମଦାର ଭିଡ଼ିଓ ନେଇକି ଆସିବି। ଆଉ ଯଦି ନିଜ ମତାମତ ଅନୁସାରେ ଟିଚର ଉପରେ, କାହାର କେସ୍ ଷ୍ଟଡି ଉପରେ, ମହାତ୍ମା ଗାନ୍ଧୀକୁ ଆଜି ମହାତ୍ମା କ'ଣ ପାଇଁ କହୁଛନ୍ତି ଆମେ, ସୁଭାଷ ଚନ୍ଦ୍ର ବୋଷ ଆଜି ସୁଭାଷ ଚନ୍ଦ୍ର ବୋଷ ନାମରେ କ'ଣ ପାଇଁ ବିଖ୍ୟାତ, ତ ଏସବୁ କାହାର ଉପରେ, କାହାର ଜେନେରାଲ ନଲେଜ ଉପରେ ବି ଜାଣିବା ଲାଗି ଚାହୁଁଛନ୍ତି, ଅନ୍ୟ କୌଣସି ଉପରେ ବି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି କରି ଭରିଦେବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଦେବେ। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକୁ ସେଇମାନଙ୍କ ପାଖକୁ ପଠାଇବେ, ଯେମିତି ପୋଲିସ ବାବୁମାନଙ୍କ ପେଟ ପୋଲିସ ଥିବା ପୋଲିସମାନଙ୍କ ପାଖକୁ, ପଛଆଡ଼ ଥିବା ପୋଲିସମାନଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିଯିବ। ତ ନେକ୍ସଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ସବସ୍କ୍ରାଇବ କରିକିରି ୱେଟ୍ କରିଦେବେ, ଘଣ୍ଟିକୁ ଦବେଇକିରି। ଆଉ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ଏକ ନୂଆ ଅଧ୍ୟାୟ ନେଇକି।